ଭାରି ଅନ୍ୟାୟ ହେଉଛି, ଭାରି ଅନ୍ୟାୟ, କଟନି ଛଟନି ଏକଦମ ଅନ୍ୟାୟ। ତେଣୁ ଟଙ୍କା ନାହିଁ ଏଇନା ଆମ ଓଡ଼ିଶା ସରକାରଙ୍କ ପାଖେ। ଡୁବି ଡୁବି ଯାଉଥିଲା, 40% କମିଯାଇଥିଲା। କାଲି ଫେର ମତ ପରିବର୍ତ୍ତନ କରି ଆଇନ ପରିବର୍ତ୍ତନ 20% ପ୍ଲସ୍ ହେଲାଣି ତାର। ଫେର ଅଷ୍ଟମ ପୋଜିସନକୁ ସେ ଆସିସାରିଲାଣି।
ଏ ଯୋଉ ମଣ୍ଡି ଅବସ୍ଥା ରାଜ୍ୟରେ ଅଛି,
ରାଜ୍ୟର କୃଷକମାନେ ହତାଶ ହେବେ।
ହତାଶ।
ରାଜ୍ୟ ସରକାରଙ୍କ ବ୍ୟବସ୍ଥା।
20,000 କୋଟି ଟଙ୍କା ଏପର୍ଯ୍ୟନ୍ତ ଦଉନି ଧାନ କିଣିବା ବାବଦରେ। ଆହୁରି ଦୁଃଖ କଥା, 2930 କୋଟି 30 ଟଙ୍କା ଆମେ ମାଗିଥିଲୁ ଧାନ କୁଇଣ୍ଟାଲ। କୁଆଡ଼େ ମରିଯାଉଛନ୍ତି ଚାଷୀ ଅନାଟନ ଭିତରେ, ଧାନ ବିକ୍ରି ହେଇପାରୁନି, ପନିପରିବା ରଖା ହେଇପାରୁନି। ହାରାହାରି 20,000 କୋଟି ଟଙ୍କା ଲୋନ୍ ବାକିଆ ପଡ଼ିଛି ଭାରତ ସରକାର ଉପରେ। ଚାଷୀ ହତାଶ। ତୁରନ୍ତ ସେ ଟଙ୍କା ରିଲିଜ୍ କର ନରେନ୍ଦ୍ର ମୋଦି ଏବଂ 2930 ଟଙ୍କା କୁଇଣ୍ଟାଲ ଧାନର ମୂଲ୍ୟ ଦିଅ, ଚାଷୀ ବଞ୍ଚନ୍ତୁ। ତା ନହେଲେ ବିରାଟ ଆନ୍ଦୋଳନ ହେବ।
ଏଠି ଯୋଉ କଟନି ଛଟନି ହେଉଛି, କେମିତି ଦେଖୁଛନ୍ତି?
ଭାରି ଅନ୍ୟାୟ ହେଉଛି, ଭାରି ଅନ୍ୟାୟ, କଟନି ଛଟନି ଏକଦମ ଅନ୍ୟାୟ। ତେଣୁ ଟଙ୍କା ନାହିଁ ଏଇନା ଆମ ଓଡ଼ିଶା ସରକାରଙ୍କ ପାଖେ। ଭାରି ଅନ୍ୟାୟ ହେଉଛି, ଭାରି ଅନ୍ୟାୟ, କଟନି ଛଟନି ଏକଦମ ଅନ୍ୟାୟ। ତେଣୁ ଟଙ୍କା ନାହିଁ ଏଇନା ଆମ ଓଡ଼ିଶା ସରକାରଙ୍କ ପାଖେ। ଡୁବି ଡୁବି ଯାଉଥିଲା, 40% କମିଯାଇଥିଲା। କାଲି ଫେର ମତ ପରିବର୍ତ୍ତନ କରି ଆଇନ ପରିବର୍ତ୍ତନ 20% ପ୍ଲସ୍ ହେଲାଣି ତାର। ଫେର ଅଷ୍ଟମ ପୋଜିସନକୁ ସେ ଆସିସାରିଲାଣି।
ଏ ଯୋଉ ମଣ୍ଡି ଅବସ୍ଥା ରାଜ୍ୟରେ ଅଛି,
ରାଜ୍ୟର କୃଷକମାନେ ହତାଶ ହେବେ।
ହତାଶ।
ରାଜ୍ୟ ସରକାରଙ୍କ ବ୍ୟବସ୍ଥା।
20,000 କୋଟି ଟଙ୍କା ଏପର୍ଯ୍ୟନ୍ତ ଦଉନି ଧାନ କିଣିବା ବାବଦରେ। ଆହୁରି ଦୁଃଖ କଥା, 2930 କୋଟି 30 ଟଙ୍କା ଆମେ ମାଗିଥିଲୁ ଧାନ କୁଇଣ୍ଟାଲ। କୁଆଡ଼େ ମରିଯାଉଛନ୍ତି ଚାଷୀ ଅନାଟନ ଭିତରେ, ଧାନ ବିକ୍ରି ହେଇପାରୁନି, ପନିପରିବା ରଖା ହେଇପାରୁନି। ହାରାହାରି 20,000 କୋଟି ଟଙ୍କା ଲୋନ୍ ବାକିଆ ପଡ଼ିଛି ଭାରତ ସରକାର ଉପରେ। ଚାଷୀ ହତାଶ। ତୁରନ୍ତ ସେ ଟଙ୍କା ରିଲିଜ୍ କର ନରେନ୍ଦ୍ର ମୋଦି ଏବଂ 2930 ଟଙ୍କା କୁଇଣ୍ଟାଲ ଧାନର ମୂଲ୍ୟ ଦିଅ, ଚାଷୀ ବଞ୍ଚନ୍ତୁ। ତା ନହେଲେ ବିରାଟ ଆନ୍ଦୋଳନ ହେବ।
ଏଠି ଯୋଉ କଟନି ଛଟନି ହେଉଛି, କେମିତି ଦେଖୁଛନ୍ତି?
ଭାରି ଅନ୍ୟାୟ ହେଉଛି, ଭାରି ଅନ୍ୟାୟ, କଟନି ଛଟନି ଏକଦମ ଅନ୍ୟାୟ। ତେଣୁ ଟଙ୍କା ନାହିଁ ଏଇନା ଆମ ଓଡ଼ିଶା ସରକାରଙ୍କ ପାଖେ।